ଭାଇମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି। ଆଉ ଦେଖନ୍ତୁ ସେ କେଉଁ ଭଳି ଭାବରେ ସେ କାରରୁ ଓହ୍ଲାଉଛନ୍ତି। ମାନେ ଏତେ କଷ୍ଟରେ ବି ସେ କେତେ କାରରୁ ଓହ୍ଲାଉଛନ୍ତି। ଆପଣ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଏତେ ବୟସ ହେଇଗଲାଣି, ହେଲେ ବି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନିର୍ବାଚନ ରାଲିକୁ। ତାଙ୍କୁ ଏତେ ପ୍ରେସର କିଏ ଦେଉଛି ଆଜ୍ଞା? ସେ ବି ତ ଏବେ ଜାଣିପାରିଥିବେ ନା ଆକ୍ଚୁଆଲି ଯେ ଜୀବନରେ ଆମେ ତ ଏଇଟା ମଲାଗଲା ସଂସାର, କାରଣ ଏଠି କେହି ନାହିଁ କାହାର, ଆଜି ନହେଲେ କାଲି ମରିବା। ହେଲେ ବି ମୁଖ୍ୟମନ୍ତ୍ରୀ ଏତେ ବୁଢ଼ା ବୟସରେ ମଧ୍ୟ ଆସୁଛନ୍ତି। ହେଲେ ଆପଣ ଟିକେ ଭାବି ନିଅନ୍ତୁ, ତାଙ୍କ ପଛରୁ ଆକ୍ଚୁଆଲି କିଏ ନାହିଁ କେହି ତ ତାଙ୍କୁ ପ୍ରେସର କରୁଛି ଯେ ନାଇଁ, ଏସବୁ କରିବାକୁ ପଡ଼ିବ ବୋଲି। ଦେଖନ୍ତୁ ସେ କେଉଁ ଭଳି ଭାବରେ ଯାଉଛନ୍ତି, ମାନେ ଗୋଟେ ପିମ୍ପୁଡ଼ି ବି ତାଙ୍କଠାରୁ ଅଧିକ ସ୍ପିଡ଼ରେ ଚାଲିବ। ଦେଖନ୍ତୁ ତାଙ୍କ ଗୋଡ଼କୁ ଟିକେ ଦେଖନ୍ତୁ, ତାଙ୍କର ଗୋଡ଼ ହାତ ଆଜ୍ଞା ଟୋଟାଲି ବି ଚାଲୁନି। ଦେଖନ୍ତୁ ଏଠି ପାଣ୍ଡିଆନ ବାବୁ ଆମର ଭାଷଣ ମାରୁଛନ୍ତି। ପାଣ୍ଡିଆନ ବାବୁକୁ ଛାଡ଼ନ୍ତୁ, ସେ ତ କିଛି ବି କହିବେ। ଏପଟେ ଆପଣ ଦେଖନ୍ତୁ ଆମର ମୁଖ୍ୟମନ୍ତ୍ରୀ ବସୁଛନ୍ତି, ରେଡ୍ ସର୍କଲ୍ ମଧ୍ୟ ମୁଁ କରିଦେଇଛି। ଆପଣ ଦେଖନ୍ତୁ, ମାନେ ଏପଟ ସେପଟେ ସେ ଦେଖୁଛନ୍ତି, କ'ଣ କହିବେ, କାହାକୁ କ'ଣ କହିବେ, ସେ କିଛି ବି ବୁଝିପାରୁନାହାନ୍ତି। ମାନେ ଦେଖନ୍ତୁ ଏଠି ଏଇ ଯେଉଁ ତାଙ୍କର ଗାର୍ଡ଼ମାନେ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି, ସେମାନେ ବି ଆଜ୍ଞା କ'ଣ କରିବେ, କୁଆଡ଼େ କୁଆଡ଼େ ଅନଉଛନ୍ତି, ସେମାନେ ବି ନିଜେ ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଦେଖନ୍ତୁ ତାଙ୍କ ହାତ ସେ କିପରି ଭାବରେ ରଖିଛନ୍ତି ଆଜ୍ଞା, ମାନେ ଗୋଟେ ଛୋଟ ପିଲା ପରି ସେ ରଖିଛନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ଏମିତି ବସିଛନ୍ତି, ଆପଣ ଦେଖିଲେ ହିଁ ନିହାତି ଆଶ୍ଚର୍ଯ୍ୟ ହେଉଥିବେ। ଦେଖନ୍ତୁ ତାଙ୍କୁ ରେଡ୍ ସର୍କଲ୍ କରିଛି, ତାଙ୍କ ହାତ ଦେଖନ୍ତୁ କେମିତି, ମାନେ କେତେ କଷ୍ଟରେ ସେମାନେ ମୁଣ୍ଡକୁ ବି ହାତ ନେଉଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସେ ମୁଖ୍ୟମନ୍ତ୍ରୀ କେମିତି ହେବେ ଆଉ 5 ବର୍ଷ କେମିତି ରାଜ୍ୟକୁ ଚଳାଇବେ? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଆଉ ଏପଟେ ଦେଖନ୍ତୁ ପାଣ୍ଡିଆନ ବାବୁ, ସେ ତ ଭାଷଣ ମାରୁଛନ୍ତି। ଆଉ ଏପଟେ ଦେଖନ୍ତୁ ସେ ବାବୁ ଯେଉଁ ବଇଛନ୍ତି କଳା ଚଷମା ପିନ୍ଧିକି, ସେ ବି ବହୁତ ମନେ ମନେ ଖୁସି ହେଉଛନ୍ତି। ସମସ୍ତେ ଏଠି ଖୁସି ଅଛନ୍ତି, କେବଳ ନବୀନ ସରକାର ହିଁ ଦୁଃଖୀ ଅଛନ୍ତି। ଆପଣ ଟିକେ ତାଙ୍କ ମୁହଁକୁ ଦେଖନ୍ତୁ, ମାନେ ମୁଖମଣ୍ଡଳରେ କୌଣସି ପ୍ରକାର ବି ଯେଉଁ ହସ ଖୁସି ବୋଲି ନାହିଁ। ଦେଖନ୍ତୁ ଇଆଡ଼େ ସିଆଡ଼େ ଚାରିଆଡ଼େ ଅନଉଛନ୍ତି, କିନ୍ତୁ କ'ଣ କହିବେ କ'ଣ ନାହିଁ ଏ କଥା ହିଁ ଭାବୁଛନ୍ତି, ଆଉ କିଛି ନୁହଁ। ଏପଟେ ପାଣ୍ଡିଆନ ବାବୁ ବହୁତ ଜୋରସୋରରେ ଭାଷଣ ମାରି ଚାଲିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ ସେ କ'ଣ କରୁଛନ୍ତି। ମାନେ ମୋତେ ଏମିତି ଲାଗୁଛି ତାଙ୍କର ମୁଣ୍ଡ ବଥା ହେଉଛି, ସେ ଭାବୁଛନ୍ତି ମୁଁ କୁଆଡ଼େ କ'ଣ କରିବା ପାଇଁ ଆସିଲି ହେରି। ମାନେ ଆପଣ ନିହାତି ଭାବି ପାରୁଥିବେ। ଦେଖନ୍ତୁ ସେ କ'ଣ କରୁଛନ୍ତି। ମୋତେ ଯାହା ଲାଗୁଛି ଏଠି ପାଣ୍ଡିଆନ ବାବୁ ହିଁ ଚାଲ ଚକ୍ରାନ୍ତ ଚଲାଇଛନ୍ତି ଯେ ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ ବୋଲି, ସେଥିଲାଗି ମୁଖ୍ୟମନ୍ତ୍ରୀକୁ ଏତେ କାମ କରାଉଛନ୍ତି ବୃଦ୍ଧ ବୟସରେ ମଧ୍ୟ। କିନ୍ତୁ ନବୀନ ସରକାର ବି ଚାହିଁଥିଲେ ରିଜାଇନ୍ ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ବି ଏଇଟା କ୍ୟାରିୟର ପ୍ରଶ୍ନ, କାରଣ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ବି ଚାହୁଁଛନ୍ତି ଯେ ମୁଁ କୌଣସି ପ୍ରକାର ନିର୍ବାଚନ ହାରିବି ନାହିଁ, ସେଥିପାଇଁ ଆସିଥାଇପାରନ୍ତି। ନହେଲେ ନବୀନ ପଟ୍ଟନାୟକଙ୍କୁ କି ଭିକେ ପାଣ୍ଡିଆନ ତାଙ୍କେ ପ୍ରେସର ଦେଇପାରନ୍ତି ଯେ ନାଇଁ, ଆପଣ ଆସିଲେ ହିଁ ଆମେ ଇଲେକ୍ସନ୍ ଜିତିବା, ଏମିତି କିଛି ହେଇଥାଇପାରେ ଆଜ୍ଞା। ଦେଖନ୍ତୁ ମାନେ ତାଙ୍କ ହାତକୁ ଆପଣ ଦେଖନ୍ତୁ, ସେ କେଉଁ ଭଳି ଭାବରେ କରୁଛନ୍ତି। ତାଙ୍କର ତ ଚାଲିବାର ସକ୍ଷମ ନାହିଁ, ହାତ ନିଜର ମୁଣ୍ଡ ଉପରକୁ ନେଉଛନ୍ତି, ହେଲେ ବି ହାତକୁ ବି ବହୁତ କଷ୍ଟରେ ନେଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସେ ବାବୁ ଦେଖନ୍ତୁ କେମିତି ଖାଲି ହସିବାରେ ଲାଗିଛନ୍ତି ମ କଳା ଚଷମା ପିନ୍ଧିକିରି। ଇଏ ତ ହେଉଛି ନା ବିଜେଡି ନେତାଙ୍କର ଯେଉଁ କହୁନାହାନ୍ତି ପ୍ରଫିଟ୍, ମାନେ ବିଜେଡି ନେତା ଆପଣ ଯଦି ହେଇଗଲେ ନା, ଆପଣଙ୍କୁ କୌଣସି ପୋଲିସ ପ୍ରୋଟେକ୍ସନ୍ କାହାର କିଛି ବି ଭୟ ନାହିଁ ଆଜ୍ଞା। ଆପଣ ହେଇଗଲେ ବିଜେଡି ବୋଲେ ଓଡ଼ିଶାରେ ଆପଣ ହେଉଛନ୍ତି ଗୋଟେ ଖୋଲା ଷଣ୍ଢ। ଦେଖନ୍ତୁ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ହସିଦେଲେ, ଦେଖନ୍ତୁ ଟିକିଏ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ହସିଦେଲେ। ଆଉ ଏ ବାବୁକୁ ଜଣକ ଠିଆ ହେଇ ପଡ଼ୁଛନ୍ତି ଆଉ ଆସି କଳା ଚଷମା ପିନ୍ଧି କ'ଣ କରୁଛନ୍ତି, ନମସ୍କାର ପକାଉଛନ୍ତି। ଦୁଇ ଜଣ ଆଜ୍ଞା, ଜଣେ ନୁହେଁ ଦୁଇ ଜଣ। ଦେଖନ୍ତୁ ଏଠି ପାଣ୍ଡିଆନ ବାବୁ କ'ଣ କହୁଛନ୍ତି, ନମସ୍କାର କରନ୍ତୁ ବୋଲି କହୁଛନ୍ତି ଯାହା ଲାଗୁଛି। ଆଉ ଏପଟେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ବି ହସୁଛନ୍ତି, ମନେ ମନେ ହସୁଛନ୍ତି, କାହାକୁ କିଛି କହିପାରୁନାହାନ୍ତି। ସେ ନିହାତି ଭାବୁଥିବେ ଯେ ମୁଁ କେଉଁ ଜାଗାକୁ ଆସିଲି ଆଉ କାହିଁକି ଆସିଲି, କ'ଣ କ'ଣ କରିବା ପାଇଁ ମୁଁ ଆସିଛି, ଏ କଥା ହିଁ ଆଜ୍ଞା ସେ ଭାବୁଥିବେ, ଆଉ କିଛି ନୁହଁ। ତାପରେ ଦେଖନ୍ତୁ ଆଉ ଜଣେ କୁଆଡ଼େ ପଳେଇ ଆସିଲେ। ୟାରେ ବାବାରେ, କେତେ ଲୋକ ଅଛନ୍ତି ଭାଇ, ତୁମମାନେ ସମସ୍ତେ ଆସିଛ। ଆ ଦେଖ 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 ଭାଇ, କେମିତି ମାନେ କେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମେ ଅଛନ୍ତି ପାଣ୍ଡିଆନ ଠିଆ ହେଇଛନ୍ତି, ତାପରେ ତିନି ଜଣ ଅଛନ୍ତି ମେଣ୍ଢା, ତାପରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆମର ଯିଏ ସିଏ ପଛରେ ଅଛନ୍ତି, ତାଙ୍କ ଆଗରେ ଏମାନେ ଠିଆ ହେଇଛନ୍ତି। ବୋଲେ ଆପଣମାନେ ଭାବନ୍ତୁ ଏଠି କ'ଣ ଚାଲିଛି ଆକ୍ଚୁଆଲି, ମାନେ କ'ଣ ଚାଲିଛି। ମୁଖ୍ୟମନ୍ତ୍ରୀ ଯିଏ ସିଏ ପୁରା ଅଣଦେଖା, ମାନେ ପଛରେ ଏତେ, ଆଉ ଆପଣମାନେ କ'ଣ ଏଠି କ'ଣ ଆପଣମାନେ ଗୋଟେ ଗୋଟେ ଷଣ୍ଢ? ନାଇଁ ନାଇଁ ଆଜ୍ଞା, ଖୋଲା ଷଣ୍ଢ ଏମାନେ ଗୋଟେ ଗୋଟେ।